ସତରେ ଝାନ୍ସୀ, ତତେ ବାହା ହେଇ ଧନ୍ୟ ହେଇଗଲି ମୁଁ। ଧନ୍ୟ ହେଇଗଲା ମୋ ସ୍ୱାମୀ ପରି। ଆଉ ସେଇ ଖୁସିରେ ମୁଁ ଆଜି ତତେ
ତୁମେ କଣ କଲ?
ମଥାରୁ ସିନ୍ଦୁର ପୋଛିଛି, ଶଙ୍ଖା ଖୋଲିବାଟା ଏବେ ବି ବାକି ଅଛି।
କଣ କହିଯାଉଛ? ମୁଁ ପରା ତମ ସ୍ତ୍ରୀ।
ହେ ସ୍ତ୍ରୀ, ଆମେ ଗାଁର ସବୁ ମୋଡ଼ି ମୁଣ୍ଡିଆ ଝିଅ, ତୁ ହବୁ ପୁଣି ମୋ ସ୍ତ୍ରୀ? ତ ଜାଣିନି, ମୋ ନାଁଟା ହଉଛି ପ୍ରିନ୍ସ, I mean ରାଜକୁମାର।
ତମେ କାହିଁକି ହେଇପାରିବେନି ମୋ? ଆମ ଗାଁ ଠାକୁରାଣୀକି ସାକ୍ଷୀ ରଖି ତମେ ପରା ମୋ ମଥାରେ ସିନ୍ଦୁର ପିନ୍ଧେଇଛ।
ଆବେ, ସେଇଟା ସିନ୍ଦୁର ନଥିଲା, ସେଇଟା ଥିଲା କଳଙ୍କର ଟିକା। ସିନ୍ଦୁରର ବାହାନା କରି ମୁଁ ତୋ ମଥାରେ ଯୋଉ କଳଙ୍କର ଟୀକା ଭରି ଦେଇଛି, ମରିବା ପର୍ଯ୍ୟନ୍ତ ସେ ଟୀକାକୁ ତୁ ଧରି ପାରିବୁ। ବାସନାର ବାହାନା କରି ତୋ ଦେହ ସହିତ ଯୋଉ ଖେଳ ମୁଁ ଖେଳିଛି, ମରିବା ପର୍ଯ୍ୟନ୍ତ ସେ କଳାକୁ ତୁ ଧୋଇ ପାରିବୁନି। ଭଲରେ କହୁଛି, ଚାଲି ଯା ଏଠୁ। Go.
ମୁଁ ତମ ହାତ ଧରୁଛି, ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ଆବେ, ତୋର ଏତେ ସାହସ, ତୋ ପାଇଁ ମତେ ଅଟକେଇବୁ? ଆବେ ଶୁଣ, ଆସିଲି ଏଠିକି ମୋ ବିଜନେସ୍ କରିବା ପାଇଁ, ହେଲେ ସେ ବିଜନେସର ସ୍ୱପ୍ନ ମୋର ସବୁଦିନ ପାଇଁ ସ୍ୱପ୍ନରେ ରହିଗଲା। ଆଜି ମୁଁ ଗୋପାଳପୁର ମାଟିକୁ ମୁଁ କହିକି ଯାଉଛି, ଗୁଡ୍ ବାଏ।
ଶୁଣ, ତମେ କେବଳ ତମ କଥା କହିଯାଉଛ, ହେଲେ ମୋ କଥା ଥରେ ଶୁଣ। ମୁଁ ତ ତୁମକୁ ବାହା ହବା ପାଇଁ କହିନଥିଲି, କାହିଁକି ତମେ ମତେ ବାହା ହବାକୁ ବାଧ୍ୟ କରିଦେଲ?
ଆମେ ବାଧ୍ୟ ନ କରିଥିଲେ ଏମିତି ଗୋଟେ ସୁନ୍ଦର ପ୍ରତିଶୋଧ ମୁଁ ନେଇଥାନ୍ତି କେମିତି?
ଦେଖ, ପ୍ରତିଶୋଧ ନବାର ଅଛି ତ ତାହେଲେ ମତେ ଜୀବନରୁ ମାରିଦିଅ।
ଏଇ,
କିନ୍ତୁ ଏମିତି ବଞ୍ଚେଇ ରଖି ପ୍ରତି ମୁହୂର୍ତ୍ତରେ ମତେ ମରିବାକୁ ଦିଅନି। ସମସ୍ତେ ଜାଣିଛନ୍ତି ତମ ସହିତ ମୋ ବାହାଘର ହେଇଛି, ହେଲେ ତମେ ମତେ ଏମିତି ଅଧା ବାଟରେ ଛାଡ଼ି ଚାଲିଗଲେ କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି?
ତୁ ବଞ୍ଚିବୁ କି ମରିବୁ ସେଇ କଥା ମୁଁ କହିପାରିବିନି, ବୁଝିପାରିଲୁ?
କାହିଁକି କହିପାରିବନି? ସ୍ତ୍ରୀର ଭଲ ମନ୍ଦ ବୁଝିବା କଣ ସ୍ୱାମୀର ଦାୟିତ୍ୱ ନୁହେଁ?
ମୋ ସ୍ୱାମୀ। ଆଉ କେବେ ଯଦି ମତେ ସ୍ୱାମୀ ବୋଲି କହୁଛୁ, ତୋ ମୁହଁଟା ସବୁଦିନ ପାଇଁ ବନ୍ଦ କରିଦେବି। ମାଇଣ୍ଡ।
ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ମୁଁ ତମ ପଛରେ ପଡୁଛି।
ଆରେ ଉଠ! ଉଠ! ଭୁଲି ଯାଉଛନ୍ତି, ମୋ ନାଁ ହଉଛି ପ୍ରିନ୍ସ, I mean Raj Raj Raj. ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର। ଭାଇ, କଣ କହୁଥିଲୁ? ତୋ ଗାଁ ଲୋକଙ୍କୁ ଡାକିବୁ? ଆବେ ଡାକ, ଆବେ ଡାକ ସେମାନଙ୍କୁ, ଯୋଉମାନେ ସେଦିନ ମୋ ମୁହଁରେ ଚୂନ କାଳି ପଡ଼ିଥିଲେ। ଡାକ, ଡାକ, ଡାକ ସେମାନଙ୍କୁ, ଯୋଉମାନେ ମୋ ବେକରେ ଜୋତା ମାଳ ପକେଇଥିଲେ। ଡାକ, ଡାକ। ଏଇ, ମୁଁ ମେଣ୍ଟାଲି ପ୍ରିପେୟାର ହେଇସାରିଛି। ମୁଁ ଚାହିଁଲେ ଗୋପାଳପୁର ମାଟିକି ବମ୍ ବ୍ଲାଷ୍ଟ କରି 1000 ଫୁଟ ମାଟି ତଳେ ପୋତି ଦେଇପାରେ।
ନାଇଁ, ନାଇଁ।
ବି କସମ।
ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଏ ଗୋପାଳପୁର ଗାଁର କିଛି ବି କ୍ଷତି କରିବନି। ପାରୁଛ ତ ମୋ ମୁହଁରେ ଟିକେ ବିଷ ଦେଇ ଦେଇଯାଅ।
ମୁଁ କାହିଁକି ବିଷ ଦେବି? ବଜାରରେ ଅନେକ ବିଷ ମିଳୁଛି, ଆଣିକି ପିଇଦେ। ଯଦି ବିଷ ନ ପାଉଛୁ, ତାହେଲେ ବେକରେ ରସି ଲଗେଇଦେ। ତାହେଲେ ସବୁଠୁ ସୂକ୍ଷ୍ମ ଉପାୟ, ଟ୍ରେନ୍ ଲାଇନ୍ ସାମ୍ନାକୁ ଚାଲିଯା। ଆବେ ଚାଲ।
ଦେଖ, ତମେ ଖାଲି ତମ କଥା କହିଯାଉଛ, ହେଲେ ମୋ କଥା ତ ଶୁଣ। ଆଜି ଯୋଉ ଅବସ୍ଥା ମୋର ହେଲା, ସେଦିନ ଠିକ ସେମିତି ଅବସ୍ଥା ମୋ ମାର ହେଇଥିଲା। ଆଉ ମୋ ବାପା ମତେ ସବୁ
ଏ, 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 ବନ୍ଦ କର, ବନ୍ଦ କର। ତୋର ସେ ବାପା ମାଙ୍କର ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ତ ସମୟ ନାହିଁ। ଆଜିଠୁ ଏକଲା ବଞ୍ଚିବାକୁ ଚେଷ୍ଟା କର। ଆସୁଛି ଝାନ୍ସୀ।
ନାଇଁ, ଶୁଣ, ମୋ କଥା ଟିକେ ଶୁଣ।
ସିନ୍ଦୁର କଥା ସରିଛି, ଶଙ୍ଖାଟା ପୁରା ବାକି ଅଛି। ଦେ ସେ ଶଙ୍ଖା।